ଗୋଟିଏ ପଟେ ମୋଦିଙ୍କ ପ୍ରଚାର ଚାଲିଥିବା ବେଳେ ଆଉ ଗୋଟିଏ ପଟେ ପ୍ରଚାର ଚଳାଇଥିଲେ ବିଜେଡି ନେତା ଭି.କେ. ପାଣ୍ଡିଆନ। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ସଭାରେ ଯେଉଁ ସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ମୋଦି, ସେସବୁର କାଉଣ୍ଟର କରିଛନ୍ତି ପାଣ୍ଡିଆନ। ସୁନ୍ଦରଗଡ଼ରେ ପ୍ରଚାର କରିବା ବେଳେ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ସୁନ୍ଦରଗଡ଼ ବୀରମିତ୍ରପୁର ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ। କହିଛନ୍ତି, ରାଜ୍ୟ ବିଜେପି ନେତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୋଦି ଓଡ଼ିଶା ଆସିଛନ୍ତି। ବିଜେପି ନେତାଙ୍କୁ ଇଞ୍ଜେକ୍ସନ ଓ ବୁଷ୍ଟର ଡୋଜ୍ ଦେଉଛନ୍ତି। କିନ୍ତୁ 24 ବର୍ଷରେ ଲୋକଙ୍କ ହୃଦୟ ଜିତି ନବୀନ ଏକ ନମ୍ବର ନେତା ହୋଇଛନ୍ତି। ଭାଷଣ ଦେଲେ କିଛି ହୁଏନି, କାମ କରିବାକୁ ପଡ଼େ। ଲୋକଙ୍କ ସେବା କରିବା କଥାକୁ ନବୀନ ଗୁରୁତ୍ୱ ଦିଅନ୍ତି। ଭି.କେ. ପାଣ୍ଡିଆନ କହିଛନ୍ତି ଯେ ଚାଷୀଙ୍କ ଆୟ ଦୁଇ ଗୁଣ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଓ ମିଶନ ଶକ୍ତିରେ ଓଡ଼ିଶା ଏକ ନମ୍ବର। ବିଜେପିର ଆୟୁଷ୍ମାନ ଯୋଜନା କାମ କରୁନି, କିନ୍ତୁ ବିଏସ୍କେୱାଇ ଯୋଜନାରେ ଓଡ଼ିଶାର ସବୁ ଗରିବ ଲୋକ ମାଗଣା ସ୍ୱାସ୍ଥ୍ୟସେବା ପାଉଛନ୍ତି। ଓଡ଼ିଶାରେ କାହିଁକି କୋଷ୍ଟାଲ ହାଇୱେ ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଓଡ଼ିଶାରେ କୋଇଲା ରୟାଲିଟି କାହିଁକି ବଢ଼ାଉନି? କଟକରୁ ସମ୍ବଲପୁର ଏନ୍ଏଚ୍ ରାସ୍ତା ଏତେ ଖରାପ କାହିଁକି? ଆଉ ସେଠାକାର କେନ୍ଦ୍ରମନ୍ତ୍ରୀ କ'ଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବୀରମିତ୍ରପୁର ପରେ ବଣାଇ ସଭାରେ ମଧ୍ୟ ବିଜେଡ଼ିକୁ କଡ଼ା ସମାଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ନିଷ୍ପତ୍ତି ନ ନେଲେ ଯେ ବିଜୁଳି ବିଲ୍ ଆଉ ଆସିବ ନାହିଁ, ଅର୍ଥାତ୍ ରାଜ୍ୟକୁ ବିଜୁଳି ବିଲ୍ ମୁକ୍ତ କରିବେ ନବୀନ। ମାଗଣା ବିଜୁଳି କଥା ଶୁଣିଲା ପରେ ବିଜେପିକୁ ସକ୍ ଲାଗିଛି। କାରଣ 1 କୋଟି ଘରକୁ ସୋଲାର ଏନର୍ଜି ଯୋଗାଇବା କହି ବିଜେପି କେବଳ ଭୁଆଁ ବୁଲାଉଛି। 10 ବର୍ଷ ହେଲାଣି, କାହିଁକି ଧାନର ଏମ୍ଏସ୍ 3100 ଟଙ୍କା କରାଯାଇ ପାରୁନାହିଁ? ନିର୍ବାଚନରେ ହାରିବା ଭୟରେ ଚାଷୀଙ୍କ କଥା ମନେ ପଡ଼ୁଛି ବୋଲି ସମାଲୋଚନା କରିଛନ୍ତି ପାଣ୍ଡିଆନ। Bureau report, Durga TV.